ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବଡ଼ ଖବର, ସରକାର କଲେ ବଡ଼ ଘୋଷଣା। ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ଋଣ ଛାଡ଼ କରିବେ ସରକାର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଋଣ ନେଇଛନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ସମସ୍ତଙ୍କ ପାଇଁ ଆସିଲା ଖୁସି ଖବର, ଋଣ ଛାଡ଼ କରିବେ ସରକାର। ଜାଣନ୍ତୁ ଲିଷ୍ଟରେ ଅଛି କି ଆପଣଙ୍କ ନାଁ। ଆର୍ଥିକ ସହାୟତା ଏବଂ ଋଣ ଛାଡ଼ ସମ୍ପର୍କରେ ଚାଷୀଙ୍କୁ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ ନେଇ ରାଜ୍ୟ ସରକାର କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଯୋଜନା ଚଳାଉଛନ୍ତି। ତେବେ ସମସ୍ତଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ ସରକାର ଏହି ଯୋଜନା ପାରିତ କରିଛନ୍ତି। କୃଷକଙ୍କ ଋଣ ଛାଡ଼ କରିବାକୁ ସରକାର ଘୋଷଣା କରିଛନ୍ତି, ଯେଉଁଥିରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ଅଫିସିଆଲ ୱେବସାଇଟ୍ରେ ଋଣ ଛାଡ଼ ଆବେଦନ ଆରମ୍ଭ ହୋଇଛି। ତେଣୁ ଯେକୌଣସି କୃଷକ ଯିଏ ସରକାରଙ୍କଠାରୁ ଋଣ ନେଇଛନ୍ତି, ସେମାନଙ୍କ ଋଣ ଛାଡ଼ କରାଯାଉ ବୋଲି ଚାହୁଁଛନ୍ତି, ତେବେ ସେମାନେ ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆବେଦନ କରିପାରିବେ। କେବଳ ସେତେବେଳେ ସରକାର ସେମାନଙ୍କ ରାଶି ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନେବେ ଏବଂ ସେମାନଙ୍କ ଋଣ ଛାଡ଼ କରିବେ। ତେବେ ଏହିପରି ଘୋଷଣା କରିଛନ୍ତି ୟୁପି ସରକାର। ତେବେ ଏହିପରି ଘୋଷଣା ଆମ ରାଜ୍ୟ ସରକାର କରିବା ଉଚିତ କି ଉଚିତ ନୁହେଁ, କମେଣ୍ଟ କରିକି ନିହାତି ଜଣାଇବେ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।